Hello friends, praise the Lord and ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କର ମିଠା ନାମରେ ନମସ୍କାର। ତେବେ ଆଜି ହେଉଛି ଗୁଡ୍ ଫ୍ରାଇଡେ ବା ଉତ୍ତମ ଶୁକ୍ରବାର। ତେବେ ଏଇ ଉତ୍ତମ ଶୁକ୍ରବାର ଉତ୍ତମ କାହିଁକି? ଏ ଉତ୍ତମ ଶୁକ୍ରବାର ଉତ୍ତମ କାହିଁକି? ଆସନ୍ତୁ ଏ ବିଷୟରେ ଜାଣିବା। ଆପଣମାନେ ସମସ୍ତେ ଶୁଣିଥିବେ, ବଳି ପ୍ରଥା ଗୋଟେ ଅଛି। କେଉଁଠି ମେଣ୍ଢା ବଳି ଦିଆହେଉଛି, କେଉଁଠି ଛେଳି ବଳି ଦିଆହେଉଛି, ତ କେଉଁଠି ଗୋରୁ ବଳି ଦିଆହେଉଛି, ତ କେଉଁଠି ପାରା ବଳି ଦିଆହେଉଛି। ତେବେ ଏଇସବୁ ନିୟମ ଗୁଡ଼ିକ ଆପଣ କେବେ ଭାବିଛନ୍ତି କି କେଉଁଠୁ ଆସିଲା? ପବିତ୍ର ଶାସ୍ତ୍ର ବାଇବେଲର ପୁରାତନ ନିୟମ ଲେବି ପୁସ୍ତକରେ ଏହିସବୁ ବିଷୟ ଆମକୁ ପଢ଼ିବା ପାଇଁ ମିଳେ। ତେବେ ଲେବି ପୁସ୍ତକ 4 ଅଧ୍ୟାୟ 1ରୁ 5 ଅଧ୍ୟାୟ 13 ପର୍ବ ପର୍ଯ୍ୟନ୍ତ ଏବଂ 6 ଅଧ୍ୟାୟ 24ରୁ 30 ପଦ ପର୍ଯ୍ୟନ୍ତ ଯଦି ଆମେ ପଢ଼ିବା, ସେଠାରେ ବଳି ପ୍ରଥା ବିଷୟରେ କ୍ଲିଅରଲି ମେନସନ୍ ଅଛି। କିଏ କ'ଣ ପାପ କଲେ କ'ଣ ବଳି ଉତ୍ସର୍ଗ କରିବ। ଯିଏ ବଡ଼ ପାପ କରିଛି, ସେ ବଡ଼ ଗୋରୁ ଦେବ, ଆଉ ଯିଏ ଛୋଟ ପାପ କରିଛି, ସିଏ ପାରା ଦେବ ଅଥବା କପୋତ ଦେବ। ତ ଏହି ପ୍ରକାର ଭାବରେ ପୁରାତନ ନିୟମ ଲେବି ପୁସ୍ତକରେ ଆମମାନଙ୍କୁ ପଢ଼ିବା ପାଇଁ ମିଳେ। ମାନେ ଆପଣ ଜଣଙ୍କର ବଳି ଉତ୍ସର୍ଗ ଦେଖିକି ଆପଣ ଜାଣିପାରିବେ ସିଏ କେତେ ବଡ଼ ପାପ କରିଛି। ତେବେ ବାଇବେଲ କହେ, ପ୍ରତ୍ୟେକ ମନୁଷ୍ୟ ପାପୀ। ରୋମୀୟ 3 ଅଧ୍ୟାୟ 23 ପଦରେ ଲେଖାଯାଏ, ପ୍ରତ୍ୟେକ ମନୁଷ୍ୟ ପାପୀ ଏବଂ ଈଶ୍ୱରଙ୍କ ମହିମା ରହିତ, ଅର୍ଥାତ୍ ଈଶ୍ୱରଙ୍କର ପବିତ୍ରତାରୁ ଆମମାନେ ଅନେକ ଦୂରରେ, ଯାହାକି ଫଳରେ ଆମେମାନେ କେବେ ବି ଜଣେ ପାପୀ ମନୁଷ୍ୟ ହେଇକି ଈଶ୍ୱରଙ୍କ ସହିତ ଆମେ ସମ୍ପର୍କ ସ୍ଥାପନ କରିପାରିବା ନାହିଁ। ଏବଂ ବାଇବେଲ ଏହା ମଧ୍ୟ କହେ 6 ଅଧ୍ୟାୟ 23 ପଦରେ, ରୋମୀୟ 6 ଅଧ୍ୟାୟ 23 ପଦରେ, ପାପର ବେତନ ମୃତ୍ୟୁ ଅଟେ। ପାପର ବେତନ ମୃତ୍ୟୁ ଅଟେ। ତେଣୁକରି ଆମେମାନେ ଶାରୀରିକ ଭାବରେ ମୃତ୍ୟୁବରଣ କରିଥାଉ, ତେବେ ଆତ୍ମିକ ଭାବରେ ମଧ୍ୟ ଆମ୍ଭେମାନେ ମୃତ ଅଟୁ। କାରଣ ଯେତେବେଳେ ଆମେ ପାପ କରୁ, ଈଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କ ଭାଙ୍ଗିଯାଏ ଆଉ ତାହା ଆତ୍ମିକ ମୃତ୍ୟୁ କୁହାଯାଏ। ତାହାକୁ ଆମେ ଆତ୍ମିକ ମୃତ୍ୟୁ ବୋଲି କହିଥାଉ। ତେବେ ଏଇ ଗୁଡ୍ ଫ୍ରାଇଡେ କାହିଁକି good? What is good about it? ଏଇ ଗୁଡ୍ ଫ୍ରାଇଡେ କାହିଁକି ଉତ୍ତମ? ତେବେ ଆସନ୍ତୁ ଆମେ ଜାଣିବା। ଯେତେବେଳେ ପ୍ରଭୁ ଯୀଶୁ, ପୁରାତନ ନିୟମରେ ଆମେ ଦେଖିଲୁ ଯେ ମେଣ୍ଢା, କପୋତ, ପାରା ଏସବୁ ବଳି ଦିଆଯାଉଥିଲା, କିନ୍ତୁ ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜକୁ କ୍ରୁଶରେ ସେ ସମର୍ପଣ କଲେ ଏବଂ ଆମମାନଙ୍କର ପାପକୁ କ୍ଷମା କଲେ। ତେବେ ଯେତେବେଳେ ଯୀଶୁ ଖ୍ରୀଷ୍ଟ କ୍ରୁଶବିଦ୍ଧ ହେଲେ, କେତେ ଗୁଡ଼ିକ ଡିଭାଇନ୍ ଏକ୍ସଚେଞ୍ଜ ହେଲା, ଯାହାଫଳରେ ଆମ୍ଭେମାନେ ଈଶ୍ୱରଙ୍କ ସହିତ ଆମମାନଙ୍କର ପୁନର୍ବାର ଆମମାନଙ୍କର ସମ୍ପର୍କ ଆମେ ସ୍ଥାପନ କରିପାରିବୁ। ତେବେ ସେ ଡିଭାଇନ୍ ଏକ୍ସଚେଞ୍ଜ ଗୁଡ଼ିକ କ'ଣ, ଆସନ୍ତୁ ଆମେ ତାହାକୁ ଦେଖିବା। ତେବେ ପ୍ରଥମ ପିତର 2 ଅଧ୍ୟାୟ 24 ପଦ ଅନୁସାରେ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ କ୍ଷମା ଦେବା ପାଇଁ ସେ ନିଜେ ଆମମାନଙ୍କର ଦଣ୍ଡକୁ ବହନ କଲେ। ଯିଶାଇୟ 53 ଅଧ୍ୟାୟ 5 ପଦ ଅନୁସାରେ ସେ ଆହତ ହେଲେ ଯେପରି ଆମେ ସୁସ୍ଥତା ପାଇବା। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 21 ପଦ ଅନୁସାରେ ସେ ଆମ ପାପ ନେଇ ପାପୀ ହେଲେ, ଯେପରି ଆମେ ତାଙ୍କ ଧାର୍ମିକତା ନେଇ ଧାର୍ମିକ ଏବଂ ପବିତ୍ର ବୋଲି ଗଣ୍ୟ ହେବୁ। ହିବ୍ରୁ 2 ଅଧ୍ୟାୟ 9 ପଦ ଅନୁସାରେ ସେ ମୃତ୍ୟୁର ସ୍ୱାଦ ଚାଖିଲେ, ଯେପରି ତାଙ୍କ ଦ୍ୱାରା ଆମେ ଅନନ୍ତ ଜୀବନ ପାଇପାରିବା। ଗାଲାତୀୟ 3 ଅଧ୍ୟାୟ 13ରୁ 14 ପଦ ଅନୁସାରେ ସେ ଶ୍ରାପିତ ହେଲେ, ସେ ସମସ୍ତ ଅଭିଶାପ ନେଲେ, ଯେପରି ଆମେ ତାଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବୁ। ଦ୍ୱିତୀୟ କରିନ୍ଥୀୟ 8 ଅଧ୍ୟାୟ 9 ପଦ ଅନୁସାରେ ସେ ଦରିଦ୍ର ହେଲେ, ଯେପରି ଆମେ ତାଙ୍କର ପ୍ରଚୁରତାକୁ ବାଣ୍ଟିବା। ପ୍ରଥମ ପିତର 2 ଅଧ୍ୟାୟ 24 ପଦ ଅନୁସାରେ ସେ ଆମ ଲଜ୍ଜାକୁ ବହନ କଲେ, ଯେପରି ଆମେ ତାଙ୍କ ଗୌରବକୁ ଆମ ଜୀବନରେ ପାଇପାରିବା। ଆମେ ସମସ୍ତେ କିଛି ନା କିଛି ପାପ କରିଥାଉ, କିଛି ନା କିଛି ଭୁଲ କରିଥାଉ ଏବଂ ଲଜ୍ଜା ଏବଂ ଲୁକ୍କାୟିତ ଏବଂ ଦୋଷୀ ମନୋଭାବ ଭାବରେ ଜିଇଁଥାଉ। ତେଣୁକରି ପ୍ରଥମ ପିତର 2 ଅଧ୍ୟାୟ 24 ପଦରେ କ୍ଲିଅରଲି ଲେଖାଯାଏ, ସେ ଆମର ଲଜ୍ଜାକୁ ବହନ କଲେ, ସେ ଆମର ଲଜ୍ଜାକୁ ବହନ କଲେ। ରୋମୀୟ 11 ଅଧ୍ୟାୟ 1ରୁ 2 ପଦ ଅନୁସାରେ ଏବଂ ଯିଶାଇୟ 53 ଅଧ୍ୟାୟ ଅନୁସାରେ ସେ ରିଜେକ୍ଟେଡ୍ ହେଲେ, ସେ ରିଜେକ୍ଟେଡ୍ ହେଲେ, ଯେପରି ଆମେ ସମସ୍ତେ ପିତା ଈଶ୍ୱରଙ୍କ ଠାରେ ଗ୍ରହଣୀୟ ହୋଇପାରିବୁ ଅଥବା ତାଙ୍କ ନିକଟରେ ଆମେ ପୁନର୍ବାର ଆମର ସମ୍ପର୍କ ସ୍ଥାପନ କରିପାରିବୁ। ରୋମୀୟ 6 ଅଧ୍ୟାୟ 6 ପଦ ଅନୁସାରେ ଆମ ଭିତରେ ଥିବା ପୁରାତନ ମନୁଷ୍ୟକୁ ନେଇ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ, ଯେପରି ତାଙ୍କଠାରୁ ଆମ ଭିତରେ ଏକ ନୂତନ ମନୁଷ୍ୟର ସୃଷ୍ଟି ହେବ ଏବଂ ନୂତନ ମନୁଷ୍ୟ ଜୀଇଁବା ଆରମ୍ଭ କରିବ। ତେବେ ଏହିସବୁ ଡିଭାଇନ୍ ଏକ୍ସଚେଞ୍ଜ, 10ଟି ଡିଭାଇନ୍ ଏକ୍ସଚେଞ୍ଜ ବିଷୟରେ ମୁଁ କହିଲି। ତେବେ ଏହିସବୁ ଡିଭାଇନ୍ ଏକ୍ସଚେଞ୍ଜ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା ହିଁ ସମ୍ଭବ। କାରଣ କୌଣସି ମନୁଷ୍ୟ ଏଇ ଜଗତରେ ଜନ୍ମ ହେଇନଥିଲା ଯିଏ ଟୋଟାଲି ପାପ କରିନାହିଁ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ଯିଏ ପାପକୁ ଜାଣିନଥିଲେ, ତଥାପି ସେ ଆମମାନଙ୍କର ପାପକୁ ନେଲେ। ସେ ପବିତ୍ର ଥିଲେ, ସେଥିପାଇଁ ସେ ଆମ ପାପକୁ ନେଇପାରିବେ। ଯଦି ଜଣେ ପାପୀ, ସିଏ କେବେ ବି ମୋ ପାପ ପାଇଁ ଦଣ୍ଡ ନେଇପାରିବନି। ହେଲା, ଯଦି ସିଏ ପାପୀ, ସିଏ ଜେଲକୁ ଯିବ ଏବଂ ମୁଁ ମଧ୍ୟ ପାପୀ, ମୁଁ ମଧ୍ୟ ଜେଲକୁ ଯିବି। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କର, ସାରା ଜଗତର ପାପକୁ ନିଜ ଉପରେ ଧାରଣ କଲେ ଏବଂ ସେ କ୍ରୁଶ ଉପରେ ମୃତ୍ୟୁବରଣ କଲେ, ଯେପରି ଆମେ ସମସ୍ତେ ଅନନ୍ତ ଜୀବନ ପାଇବା। ତେଣୁକରି ବାଇବେଲ ଯିଶାଇୟ 53 ଅଧ୍ୟାୟ 4 ଓ 5 ପଦରେ ଲେଖାଯାଏ, ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହିଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରତାରିତ, ଦୁଃଖଗ୍ରସ୍ତ ବୋଲି ମଣିଲୁ। ମାତ୍ର ସେ ଆମ୍ଭମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥତା ହେଲୁ। ପ୍ରିୟ ସାଙ୍ଗମାନେ, ପ୍ରିୟ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିବା ସମସ୍ତ ଭାଇ ଓ ଭଉଣୀମାନେ, ସବୁଠୁ ବଡ଼ ସମ୍ପର୍କ ହେଉଛି ଈଶ୍ୱରଙ୍କ ସହିତ ସମ୍ପର୍କ, ଯାହା ଆମ୍ଭମାନଙ୍କର ପାପ ଦ୍ୱାରା ତାହା ବିଚ୍ଛିନ୍ନ ହୋଇଥାଏ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଆପଣ ବିଶ୍ୱାସ କରିନାହାନ୍ତି, ସେ ବିଶ୍ୱାସ କରିବା ଦ୍ୱାରା ହିଁ ଆପଣଙ୍କର ସେ ସମ୍ପର୍କ ଆପଣ ଈଶ୍ୱରଙ୍କ ସହିତ ସ୍ଥାପନ କରିପାରିବେ। କାରଣ ବାକ୍ୟରେ ଲେଖାଯାଏ ପ୍ରେରିତ 4 ଅଧ୍ୟାୟ 12 ପଦରେ, ପୃଥିବୀ ପୃଷ୍ଠରେ ଏପରି କୌଣସି ନାମ ଦିଆଯାଏ ନାହିଁ ଯେଉଁ ନାମରେ ପରିତ୍ରାଣ ଅଛି, ଯେଉଁ ନାମରେ ପାପର କ୍ଷମା ଅଛି, ଯେଉଁ ନାମରେ ଶାନ୍ତି ଅଛି, ଯେଉଁ ନାମରେ ସୁସ୍ଥତା ଅଛି। କେବଳ ଯୀଶୁଙ୍କ ନାମରେ ହିଁ ତାହା ଅଛି। ଯଦି ଆପଣ ଯୀଶୁଙ୍କୁ ପାଇନାହାନ୍ତି, ତେବେ ଏହି ଛୋଟ ପ୍ରାର୍ଥନା କରନ୍ତୁ। ପ୍ରଭୁ ଯୀଶୁ, ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ ଏବଂ ମୁଁ ବିଶ୍ୱାସ କରେ ଯୀଶୁ ବାପା, ତୁମେ ମୋ ପାପ ପାଇଁ କ୍ରୁଶରେ ହତ ହେଲ। ମୋର ସମସ୍ତ ଲଜ୍ଜା, ମୋର ସମସ୍ତ ପାପ କାଳିମାକୁ ତୁମେ କ୍ଷମା କରିବା ନିମନ୍ତେ କ୍ରୁଶରେ ମୃତ୍ୟୁବରଣ କଲ ବୋଲି ମୁଁ ବିଶ୍ୱାସ କରେ। ଆଜିଠାରୁ ମୁଁ ତୁମକୁ ମୋର ତ୍ରାଣକର୍ତ୍ତା ଏବଂ ମୁକ୍ତିଦାତା ରୂପେ ଗ୍ରହଣ କରେ। ଏହି ପ୍ରକାର ପ୍ରାର୍ଥନା କରନ୍ତୁ ଏବଂ ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଆପଣଙ୍କ ସମସ୍ତ ଲଜ୍ଜାରୁ, ଆପଣଙ୍କ ସମସ୍ତ ଅସୁସ୍ଥତାରୁ, ଆପଣଙ୍କ ସମସ୍ତ ବିଚ୍ଛିନ୍ନ ସମ୍ପର୍କ, ଈଶ୍ୱରଙ୍କ ସହିତ ବିଚ୍ଛିନ୍ନ ହୋଇଥିବା ସମ୍ପର୍କରୁ ସେ ହିଁ କେବଳ ଆପଣଙ୍କୁ ପୁନର ମିଳନ କରାଇ ପାରିବେ ପିତା ଈଶ୍ୱରଙ୍କ ସହିତ। ତେବେ ପ୍ରଭୁ ଆପଣ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Happy Good Friday to all and God bless you all.